ଦେଖନ୍ତୁ, ରାଜନୀତି ପାଇଁ ମଣିଷ ଏତେ ତଳକୁ ଖସିଯାଆନ୍ତି, ଆଜି ଭାରତୀୟ ଜନତା ପାର୍ଟି ତାହା ଦେଖେଇ ଦେଇଛି। ଦଳର ବରିଷ୍ଠ ନେତୃମଣ୍ଡଳୀ ଜଣେ ମହିଳାଙ୍କୁ ଏଭଳି ବ୍ୟବହାର କରୁଛନ୍ତି, ଏଭଳି କୁତ୍ସା ରଟନା କରୁଛନ୍ତି, ତାଙ୍କର ଚରିତ୍ର ସଂହାର କରିଛନ୍ତି। ଆଉ ଏହା କେବଳ ରାଜନୀତି ପାଇଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା। ଆକୁ ଆମେ କେବେ ବି ବରଦାସ୍ତ କରିବୁନି। କୌଣସି ଲୋକ ବି ଓଡ଼ିଶାର କ'ଣ, କୌଣସି ଦେଶ ବିଦେଶରେ ମଧ୍ୟ କେହି ବରଦାସ୍ତ କରିବେନି। ଆଉ ଆମ ସଂସ୍କୃତି ତ ଅଲଗା, ଆମ ତ ଏଠି ମହିଳାଙ୍କୁ ଆମେ ସମ୍ମାନ ଦେବା ଜାଣିଛନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଏ ଅଘଟଣ ଘଟାଉଛନ୍ତି ସେମାନେ ଜାଣି ଜାଣି ଯେ ତାଙ୍କର ଯେଉଁ ଭୟ ହେଲାଣି ଯେ ସେ ହାରିଯିବେ, ସେଥିପାଇଁ ଆଜି ମହିଳା, ସେ ଗୋଟେ ଝିଅ, ସେ ଯାହାର ହେଲେ ମଧ୍ୟ ଝିଅ, ତାକୁ ଯେଉଁଭଳି ଭାବରେ କୁତ୍ସା ରଟନା କରୁଛନ୍ତି, ତାର ଚରିତ୍ର ସଂହାର କରୁଛନ୍ତି, ତାକୁ ଯେଉଁଭଳି ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଏକଥା ପୁଣି କରୁଛନ୍ତି ଦଳର ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଏଇଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଦୋହଲି ଯାଇଛି। ସେ ଏବେ ମାନେ ହାରିବା ଭୟରେ ଯାହା ନାହିଁ ତାହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପ୍ରତିବାଦ ଆହୁରି ତୀବ୍ର ହେବ ଯଦି ସେ ଏଇଭଳି ଭାବରେ ବ୍ୟବହାର କରିବେ ମହିଳାମାନଙ୍କୁ। ଆଉ ଯଦି ଏଇ ଯେଉଁ ରାଜନୀତିକ ଅଭିସନ୍ଧି ନେଇକି ଆଜି ଯଦି କୌଣସି ବ୍ୟକ୍ତିଗତ ସ୍ତରକୁ ଯାଇକି କୌଣସି କ୍ୟାଣ୍ଡିଡେଟ୍ କୌଣସି ମହିଳାକୁ ଏଇରକମ ଆକ୍ଷେପ କରିବେ, ଏଭଳି କୁତ୍ସା ରଟନା କରିବେ, ତାଙ୍କ ଚରିତ୍ର ସଂହାର କରିବେ, ତାହେଲେ ଆମେ କାହାକୁ ମଧ୍ୟ କ୍ଷମା କରିବୁ ନାହିଁ। ଆମେ ମହିଳା, ଆମେ ରାଜରାସ୍ତାକୁ ଯିବୁ। ଆହୁରି ତୀବ୍ର ହେବ ଏ ଆନ୍ଦୋଳନ, ଆପଣ ଦେଖିବେ। ଆଜ୍ଞା, ବିଜୁ ଜନତା ଦଳ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ, ସେଥିପାଇଁ ଆଜି ଶାନ୍ତିରେ ପ୍ରତିବାଦ କରାଯାଉଛି। ଆପଣ ଦେଖିବେ, ଇଏ ଶାନ୍ତିରେ ହିଁ ହେବ, କିନ୍ତୁ ଏ ଯେଉଁ ଆଜିର ଏ ଯେଉଁ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ଆଉ ଏ କଥା ସମସ୍ତେ ଦେଖୁଛନ୍ତି, ପଦ୍ମପୁରବାସୀ ବି ଦେଖୁଛନ୍ତି, ଏ ଦୁନିଆ ଦେଖୁଛି ଯେ ମହିଳାମାନଙ୍କୁ ଆଜି ଅସମ୍ମାନିତ କରାଯାଉଛି। ଭାରତୀୟ ଜନତା ପାର୍ଟି ରାଜନୈତିକ ଅଭିସନ୍ଧି ନେଇକି କିଭଳି ଭାବରେ ମହିଳାମାନଙ୍କୁ, ଗୋଟେ ଝିଅକୁ କିଭଳି ଭାବରେ ତାର ଚରିତ୍ର ସଂହାର କରୁଛନ୍ତି, କିଭଳି କୁତ୍ସା ରଟନା କରୁଛନ୍ତି, କେମିତି ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇକି କିଭଳି ଭାବରେ ତାର ନିନ୍ଦା କରୁଛନ୍ତି, ସେଇଟା ଜଣାପଡ଼ୁଛି ଯେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଆଉ ସେ କେତେ ଗ୍ରାସିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।